କଲମପୁର ବ୍ଲକ ବଙ୍କାପଲାଠାରେ ସଭାପତି ଦୁଷ୍ମନ୍ତ ସାହୁ, ସମ୍ପାଦକ ବିଜୟନ ପଣ୍ଡା, ଚନ୍ଦ୍ରହାସ୍ୟ ବଚ୍ଛା ପ୍ରମୁଖଙ୍କ ଉଦ୍ୟମରେ ସାଂସ୍କୃତିକ ଅନୁଷ୍ଠାନର ସଭାପତି ରାଜାରାମ ବାଗଙ୍କ ଅଧ୍ୟକ୍ଷତାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଯାଇଛି। ପଞ୍ଚଦିବସୀୟ ଏହି ଫୁଟବଲ ଖେଳରେ 16ଟି ଦଳ ଅଂଶଗ୍ରହଣ କରି ଖେଳ ପ୍ରଦର୍ଶନ କରିଥିଲେ। ଭଇଁରୀଗୁଡ଼ା ଏବଂ ମାଟିଗାଁ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳ ହୋଇଥିବା ବେଳେ 1-0 ଗୋଲରେ ମାଟିଗାଁ ଦଳ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଥିଲା। ସେଭଳି ସଙ୍କରପଲା ଏବଂ ମଣ୍ଡଳ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳ ଜୋରଦାର ପ୍ରଦର୍ଶନ ହୋଇଥିଲା। ଦୁଇ ଦଳର ଖେଳାଳିଙ୍କ ଖେଳ ଏପରି ଥିଲା ଯେ 15 ମିନିଟ୍ ଲେଖାଏଁ ଖେଳରେ କେହି କାହାକୁ ଗୋଲ ଦେଇପାରିନଥିଲେ। ସମୟର ସମାପ୍ତି ପରେ କ୍ରୀଡ଼ା ପରିଚାଳକ ପେନାଲ୍ଟି ଘୋଷଣା କରିଥିଲେ। 5 ବଲ୍ ଲେଖାଏଁ ଦୁଇ ଦଳଙ୍କୁ ଦିଆଯାଇଥିଲା। ତେବେ ମଣ୍ଡଳକୁ ହରାଇ ସଙ୍କରପଳା ଦଳ ଫାଇନାଲ ଖେଳ ପାଇଁ ବିବେଚିତ ହୋଇଥିଲା। ମାଟିଗାଁ ଏବଂ ସଙ୍କରପଳା ମଧ୍ୟରେ ଫାଇନାଲ ଖେଳ ହଜାର ହଜାର ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଦୁଇ ଦଳ ମଧ୍ୟରେ ହୋଇଥିଲା ଦମଦାର ଖେଳ। କାହା ପକ୍ଷରେ ମଧ୍ୟ ଗୋଲ ହୋଇନାହିଁ। ଶେଷରେ କ୍ରୀଡ଼ା ପରିଚାଳକଙ୍କ ନିର୍ଦ୍ଦେଶରେ ପେନାଲ୍ଟି କରାଯାଇଥିଲା। 6-5 ଗୋଲରେ ମାଟିଗାଁ ବିଜୟୀ ଘୋଷିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ବିଜୁ ଛାତ୍ର ଜନତା ଦଳର ସଭାପତି ମିଳିନ କୁମାର ପାତ୍ର, ଦୁର୍ଗା ପାତ୍ର ଯୋଗଦେଇ ବିଜୟୀ ଦଳକୁ 13,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳଙ୍କୁ 10,000 ଟଙ୍କା ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ଖେଳକୁ କ୍ଷୀରୋଦ ଶବର, ଭକ୍ତ ଶବର, ଟୁନା ଶବର ପରିଚାଳନା କରିଥିବା ବେଳେ ଗଣତନ୍ତ୍ର କୁମାର, ସୈନି କୁମାର ଧାରା ବିବରଣୀ ଦେଇଥିଲେ ଏବଂ ସୌରଭ କୁମାର ମଞ୍ଚ ପରିଚାଳନା କରିଥିଲେ।
ମାଟିଗାଁ ଡିଫେନ୍ସ ଭାଇ ଇନ୍ଦ୍ର ସୁନ୍ଦର ଭାବରେ ହେଡ ମାଧ୍ୟମରେ ବଲ କେ କ୍ଲିୟର କରିଦେଇଛନ୍। ପୁଣି ଥରେ ମାଟିଗାଁ ପାଖେ ବଲ୍ ଅଛି, କିନ୍ତୁ ମାଟିଗାଁ ବଲ୍ ନେବାରେ ସକ୍ଷମ ନେଇ ପାରିছে ଆଉ ବଲ୍ ଛଡ଼େଇ ଆଣିଥିଲେ ଭଇଁରୀଗୁଡ଼ା। ଭଇଁରୀଗୁଡ଼ା ପ୍ଲେୟର ପାଖେ ବଲ୍ ଅଛି, ଘନ ଘନ ଆକ୍ରମଣ ଚଲେଇଛେ। ଦେଖ ସ୍କୋର କରିପାରୁଛେ କି ନାଇଁ। ଆଉ ସୁନ୍ଦର ଭାବରେ କିକ୍ କରିଥିଲେ, କିନ୍ତୁ ସାରର ହୁଇସିଲ ବାଜି ଯାଇଛେ, ବୋଧେ ଫାଉଲର ଇଶାରା। ଆମର କ୍ଷୀରୋଦ ସାର୍ ସୁନ୍ଦର ଭାବରେ ଖେଳକେ ପରିଚାଳନା କରୁଛନ୍। ତାଙ୍କର ଏଇଟା ହବା ପାଖାପାଖି 104 ନମ୍ବର ଖେଳ। ଇନେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଥିଲା, କିନ୍ତୁ ସୁଯୋଗର ଫାଇଦା ନେଇ ଉଠେଇ ପାରି ଭଇଁରୀଗୁଡ଼ା। ବହୁତ ଗୋଲ ହବାର ଚାନ୍ସ ଥିସି ଆର୍ ବହୁତ ବି ଗୋଲ ହେଇଛେ, ଆମେ ବି ଦେଖିଛୁ ଆର୍ ଦର୍ଶକ ମାନେ ବି ଦେଖିଛନ୍। ଇନେ ଗୋଲ ହବାର ବହୁତ ଚାନ୍ସ ଥିସି ଆଉ ସୁନ୍ଦର ଭାବରେ ବ୍ୟାକ୍ କିକ୍ କରିଛନ୍ ମାଟିଗାଁ। ଆଉ ସୁନ୍ଦର ଗୋଲ ହବାର ଥିଲା, ପୁଣି ଥରେ ଭଇଁରୀଗୁଡ଼ା ପାଖେ ବଲ୍, ସୁନ୍ଦର କିକ୍ କରିଥିଲେ, କିନ୍ତୁ ଦିଶାହୀନ ସଟ୍ ଆଉ ବଲ୍ କେ ଟାର୍ଗେଟରେ ରଖି ନାଇଁ ପାରି ଆଉ ବଲ୍ ଆଉଟ୍ ହେଇଯାଇଥିଲା।
ବି ଆମର ପ୍ରସ୍ତୁତ କରିଥାଉ ଆମ ଜିତିବାରେ।
ମାଟିଗାଁ। ଭଗବାନ ଦଳପତି।
ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ ଥାଏ, କାହିଁକି ନା ଆମେ ଯଦି ନ ହାରିବା ତ ଆମେ କେମିତି ଜିତିବା?
ହଁ। ମାଟିଗାଁ କଳାହାଣ୍ଡି 11 ଷ୍ଟାରର କ୍ୟାପ୍ଟେନ୍।
ତ ଆପଣଙ୍କ ଦୁଃଖ କରିବା କଥା କିଛି ଆବଶ୍ୟକତା ନାହିଁ, କାହିଁକି ନା ମ୍ୟାଚରେ ଜଣେ ହାରେ, ଜଣେ ଜିତେ।
ଫାଇନାଲ ମ୍ୟାଚ୍ କଳାହାଣ୍ଡି ଫାଇନାଲ ମ୍ୟାଚ୍ ସଙ୍କରପଳା ସହିତ ଖେଳିଲୁ। ବହୁତ ବଢ଼ିଆ ଲାଗଲା।
ଆଉ ଆପଣଙ୍କର ଯୋଉ ଆଜି ହାର ହେଇଛି, ଆପଣ ଭାବନ୍ତୁନି, ଆପଣ ଦୁଃଖ କରନ୍ତୁନି, କାହିଁକି ନା ଏଇ ଯୋଉ ଷ୍ଟେପଟା ଆପଣଙ୍କର ଜିତିବାର ଷ୍ଟେପ।
ହଁ। ଏଇଟା ପେନାଲ୍ଟିରେ 7-6ରେ ବିଜୟୀ ହେଇଛୁ।
ଚନ୍ଦ୍ରହାସ୍ୟ ବଛା।
ଆପଣ ଏ ଗାଁରେ ଯେନ୍ ଏତେ ବଡ଼ ଗୋଟେ ଆୟୋଜନ କରିଥିଲେ, କେତେ ଖୁସିର କଥା, କାଣା ଏଥିରେ କାଣା କହିବେ?
ନାଇଁ, ଏଇଟା ବହୁତ ଖୁସିର କଥା। ତ ଏ ଗାଁରେ ଫିଲ୍ଡ ବି ନେଇଥାଇ। ଆମେ ସର୍ବପ୍ରଥମେ ଆମର ଯୁବଗୋଷ୍ଠୀଙ୍କର ପ୍ରଚେଷ୍ଟାରେ ଗୋଟେ ଫିଲ୍ଡ ତିଆରି ହେଲା। ଆଉ ସେଥିର୍ଲାଗି ଆମେ ସର୍ବପ୍ରଥମ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ କରିଛୁ, ଏ ପ୍ରତିଯୋଗିତା କରି କରି ଆମର ସମସ୍ତ ଗ୍ରାମବାସୀ ବହୁତ ଖୁସି। ଆଉ ଯେନ୍ ଦଳ ଗୁଡ଼ାକ ଏ ଲୋକ ଅଂଶଗ୍ରହଣ କଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏ କାରଣ।
ଏଇଟା ଆମ ଇତିହାସରେ ନିହାତି ଭାବରେ ରଚିତ ହେବ, ଯାହାକି ମୁଁ ଅନୁରୋଧ କରିବି ଆଜିର ଆମ ମୁଖ୍ୟ ବକ୍ତା ଭାବରେ ଆମେ ଯାହାକୁ ଆମନ୍ତ୍ରଣ କରିଛୁ, ସେ ହେଲେ ଶ୍ରୀଯୁକ୍ତ ଚନ୍ଦ୍ରହାସ ବଚ୍ଛା। ତାଙ୍କର ପ୍ରତିଟି ଅକ୍ଷର, ତାଙ୍କର ପ୍ରତିଟି ଶବ୍ଦ ଆମ ଯୁବ ସମାଜ ପାଇଁ ପ୍ରେରଣା ଏହା ଦିଏ। ସେ କହନ୍ତି ସବୁବେଳେ, ଯାର ପିଲେ ତୁମେମାନେ ସବୁ କାର୍ଯ୍ୟରେ ଉନ୍ନତି କର।
ସୌରଭ କୁମାର।
ହଁ, ଆଉ ଏଇଟା କାଣା କେତେ ଦିନ ବ୍ୟାପୀ ଖେଳିଥିଲା ଏଇଟା?
ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯାହାକି କହିବି ମାମାଉଲି ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପଞ୍ଚ ଦିବସୀୟ ଭାବରେ ଅନୁଷ୍ଠିତ ହେଇଛି। ଆଉ ଏହା ଗତ ରବିବାର ଦିନ ଆରମ୍ଭ ହେଇଥିଲା ଆଉ ଆଜି ହେଲା ଅନ୍ତିମ ଦିବସ, ଯାହାକି ଫାଇନାଲ୍ ଦିବସ ଥିଲା। ଆଉ ଏହି ଦିବସରେ ପ୍ରଥମ ସେମିଫାଇନାଲ ମାଟିଗାଁ ଭର୍ସେସ୍ ଭୈରବୀଗୁଡ଼ା ଥିଲା ଏବଂ ସେକେଣ୍ଡ ସେମିଫାଇନାଲ ସଙ୍କରପଲା ଭର୍ସେସ୍ ମଣ୍ଡଳ ଥିଲା, ଯାହାକି ମାଟିଗାଁ ଫାଇନାଲରେ ପ୍ରବେଶ କଲେ ଏବଂ ସଙ୍କରପଲା ମଧ୍ୟ ଫାଇନାଲରେ ପ୍ରବେଶ କଲେ।
ଉଭୟ ଦଳର ଖେଳାଳି ଭାଇମାନଙ୍କୁ ଅନୁରୋଧ, ସେ ଆସି ଆମ ଏ ମଞ୍ଚ ସାମ୍ନାରେ ବସି ପଡ଼ନ୍ତୁ।
ଆଉ ସେଇ ଫାଇନାଲରେ ମାଟିଗାଁ ବିଜୟ ହାସଲ କରିକି ତାଙ୍କର ଚମ୍ପିୟନର ନାଁ ରଖିଛନ୍ତି। ଆଉ ଏହି ଯେଉଁ ଖେଳ ପଡ଼ିଆ ବହୁତ ଦିନର ସ୍ୱପ୍ନ ଥିଲା, ଆଉ ଏଇ ଖେଳ ପଡ଼ିଆରେ ପ୍ରଥମ ଚମ୍ପିୟନ ଭାବରେ ମାଟିଗାଁ ତାଙ୍କର ଇତିହାସ ରଖିଛନ୍ତି।
ଶଙ୍କରପଡ଼ା କ୍ୟାପ୍ଟେନ ଭାଇ।
ନିହାତି ଭାବରେ ଆମେ ଯେତେ ବି ଆମେ ପ୍ଲେୟର୍ସମାନଙ୍କୁ ଇନଭାଇଟ୍ କରିଥିଲୁ, ଯେତେ ବି ଦଳମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସେମାନେ ଆସି ଆମ ଏହି ପଡ଼ିଆରେ ତାଙ୍କର ଏଣ୍ଟରଟେନମେଣ୍ଟ ଦେଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଆଉ ନିଶ୍ଚିତ ଭାବରେ ଟୋଟାଲି 16ଟି ଟିମ୍ ଏଠି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଧନ୍ୟବାଦ।
Thank you. ନା ଆଜ୍ଞା,
ମୁଁ ମିଲିନ କୁମାର ପାତ୍ର।
ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ?
ଆଜି ବଙ୍କାପଲାଠାରେ ଫାଇନାଲ୍ ଖେଲ ହେଇଥିଲା। ବହୁତ ଖୁସିର କଥା, ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ସ୍ୱରୂପ ଆଜି ଏକ ଖେଳ ପଡ଼ିଆ ନିର୍ମାଣ କରିପାରିଛନ୍। ଆଜି ଖେଳ ପଡ଼ିଆ ନିର୍ମାଣ କରି କରି ସେମାନେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରି କରି ଆଜି ଫାଇନାଲ୍ ଦିବସକେ ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ ସମାପନ କରିଛନ୍। ମୁଁ ଧନ୍ୟବାଦ ଦେବି ଏଇ ଗ୍ରାମବାସୀ ସମସ୍ତଙ୍କୁ। ଏଭଳି ଏକତାର ପରିଚୟ ଅନ୍ୟ ଅଞ୍ଚଳର ସମସ୍ତଙ୍କୁ ଦିଅନ୍ ଅଞ୍ଚଳବାସୀ।
ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଆଗାମୀ ଦିନରେ ଏ ଫିଲ୍ଡ ପାଇଁ କାଣା ବ୍ୟବସ୍ଥା କରବାର ଉଦ୍ୟମ କରିଛନ୍ତି?
ମୁଁ ନିଶ୍ଚିତ ଭାବରେ ଆମର ବିଧାୟକ, ଆମର ମନ୍ତ୍ରୀ ସମସ୍ତଙ୍କୁ ଦୃଷ୍ଟିଗୋଚର କରିବି। ଗ୍ରାମବାସୀ ସମସ୍ତଙ୍କର ଯାହା ଅଛି ଏ ଫିଲ୍ଡ ପ୍ରତି ଯାହା ବି କାର୍ଯ୍ୟ ହେବ, ମୁଁ ନିଶ୍ଚିତ ଭାବରେ ଜଣେଇବି ଏବଂ ଭଲ ଏଇ ଆମର କଲମପୁର
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ନାମିତ କରିବୁ।